ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଏଥିରେ କୌଣସି ଭ୍ଲଗ୍ ନେଇନି କିମ୍ବା ରେସିପି କିଛି ବି ନେଇନି, କେବଳ ଗୋଟେ ଜାଣିବା ପାଇଁ ଜିନିଷଟା ନେଇଛି। ସିଏ ହେଲା ଆମ ଶଙ୍ଖା ବା ଚୁଡ଼ି ବିଷୟରେ କିଛି ମୁଁ କହିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ ଯିବା, ତା ବିଷୟରେ ମୁଁ କିଛି କହିବି। ଆଉ ଠିକ୍ ଭାବରେ ଆମେ ଚୁଡ଼ିକି କେଉଁ ସମୟରେ ପିନ୍ଧିପାରିବା, କେଉଁ ସମୟରେ ଲଗାଇ ପାରିବା, ସେ ବିଷୟରେ କହିବି। ଚାଲନ୍ତୁ ଯିବା, ଦେଖିବା ଆମେ ଚୁଡ଼ି ବିଷୟରେ। ଏ ଦେଖନ୍ତୁ, ମୋ ପାଖେ ଏତିକି ସମୁଦାୟ ହିଁ ଥିଲା। ଏଇ ଦେଖନ୍ତୁ, ମୋର ହେଲା ଇଏ ହେଲା ଚୁଡ଼ି, ଆଉ ଏଇସବୁ ହେଲା ମୋର ଶଙ୍ଖା। ଏଇ ଦୀପଟା ମୁଁ ପୂଜା କରିକି ମାଆଙ୍କ ପାଖରେ ଆଣିଥିଲି ଘଟଗାଁରେ। ଏସବୁ ମୋର ପୁରୁଣା ଚୁଡ଼ି, ଏ ତାର ଗୋଟିଏ ସେଟ୍। ଏମିତି ଏମିତି ସବୁ ରହିଛି ମୋର ପୁରୁଣା ସବୁ ଚୁଡ଼ି। ଆଉ ମାନେ ଆମେ ତାକୁ ପ୍ରକୃତରେ କ'ଣ କେମିତି ପିନ୍ଧିବା, କ'ଣ କେମିତି ଲଗେଇବା, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ଆମେ ଚୁଡ଼ି ବିଷୟରେ କ'ଣ କହିବାକୁ ଚାହୁଁଛି। ଆମେ ଯେତେବେଳେ ଶଙ୍ଖା ବା ଚୁଡ଼ି ପିନ୍ଧୁଛନ୍ତି, ତାର ପ୍ରଥମେ ଟାଇମ୍ ଆମକୁ ଦେଖିବାକୁ ପଡ଼ିବ। ମାନେ ଯାହା ଲେଖା ଅଛି, 12ଟା ପରେ ଚୁଡ଼ି ପିନ୍ଧିବା ଉଚିତ ନୁହେଁ, ଯେହେତୁ ଏଇଟା ମଧ୍ୟାହ୍ନ ସମୟ ହେଇଯାଉଛି। ସେ କହିଛନ୍ତି ଉପରବେଳି ପିନ୍ଧିବ କିମ୍ବା ସକାଳ ବେଳି ପିନ୍ଧିବ। ସକାଳରେ ବର୍ତ୍ତମାନ ଟାଇମ୍ 11:20 ହେଇଗଲାଣି। ମୋତେ 12ଟା ସୁଦ୍ଧା ଚୁଡ଼ି ଚେଞ୍ଜ କରିବାର ଅଛି। ଆଉ ଚୁଡ଼ି କେମିତି ଚେଞ୍ଜ କରିବା କହିଦେଉଛି। ତା ପୂର୍ବରୁ ଆମେ କେଉଁ ଚୁଡ଼ି ପିନ୍ଧିବା, ଯେହେତୁ ମୁଁ ନୂଆ ଚୁଡ଼ି ପିନ୍ଧିଛି, ତେଣୁକରି ତାକୁ ମୋର ଚେଞ୍ଜ କରିବାର ଅଛି। ଯିବାର ଥିଲା, ଚୁଡ଼ି ପିନ୍ଧିଲି, ଯୁଆଡ଼େ ପୁଣି ଆସିବାର ଅଛି, ମନେକର ପୁଣି ଆଉ ଚୁଡ଼ି ଚେଞ୍ଜ କରିବିନି, ପୁଣି ଆମ ପୁରୁଣା ଚୁଡ଼ି ପିନ୍ଧିବାକୁ ପଡ଼ିବ। କ୍ଷମା କରିବା, ମୋ ତଣ୍ଟି ବସିଯାଇଛି। ଯେହେତୁ ମୋ ଚୁଡ଼ି ଆଜି ଦିନ ଅଛି, ଶୁକ୍ରବାର ଅଛି, ମାନେ ଦିନ ବାର ବିଷୟରେ କିଛି ନାହିଁ, ତେଣୁକରି ମୁଁ ଆରାମସେ ଚୁଡ଼ି ଚେଞ୍ଜ କରିପାରିବି। ତେଣୁକରି ଯିବା, ଆମ ଚୁଡ଼ିଟା କେମିତି ଚେଞ୍ଜ କରିବି କହୁଛି ତା ବିଷୟରେ। ଦେଖନ୍ତୁ, ପ୍ରଥମେ ଆମକୁ ଚୁଡ଼ିକି ଖୋଲିବାକୁ ପଡ଼ିବ। ଆଜିକାଲି ଲୋକମାନେ ସମ୍ପୂର୍ଣ୍ଣ ଚୁଡ଼ି ଖୋଲି ଦେଉଛନ୍ତି, ସମ୍ପୂର୍ଣ୍ଣ ଚୁଡ଼ି ହିଁ ଖୋଲିବା ଉଚିତ ନୁହେଁ। ଦେଖନ୍ତୁ କ'ଣ କରିବେ ନା, ଏଇ ଚୁଡ଼ି ପିନ୍ଧିଥିବେ, ପଛରେ ପଟେ କସ୍ତୁରୀ ଶଙ୍ଖା ପିନ୍ଧି ଦେଇଥିବେ। ତାପରେ ଆପଣଙ୍କୁ କେଉଁ ଚୁଡ଼ି ପିନ୍ଧିବାର ଅଛି ସିଲେକ୍ଟ କରିବାକୁ ପଡ଼ିବ। ମୋତେ ମୋର ଏଇ ଚୁଡ଼ିଟା ପିନ୍ଧିବାର ଅଛି। ତେଣୁକରି ଦେଖନ୍ତୁ, ଯେହେତୁ ଆମ ପାଖରେ ଚୁଡ଼ି ହାତରେ ଅଛି, କିଛି ଅସୁବିଧା ନାହିଁ। ଯଦି ଚୁଡ଼ି ନାହିଁ, କୌଣସି ଚୁଡ଼ି, ଏଇ ଲୁଗା କାନିକି କ'ଣ କରିବେ, ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ଆମେ ଚୁଡ଼ିକି ପିନ୍ଧିପାରିବା ସେଟ୍ କରିକି। ଆପଣଙ୍କ ଖୁସି, ଯେମିତି ଯେଉଁ ଚୁଡ଼ି ଚେଞ୍ଜ କରିପାରିଲା। ଏବେ ଦେଖନ୍ତୁ, ମୋ ଚୁଡ଼ି ପିନ୍ଧା ହେଇଗଲା। ଆପଣ ଯେତିକି ଇଚ୍ଛା ପିନ୍ଧିପାରିବେ, ନିଜ ଖୁସି ଅନୁସାରେ ନିଜ ଚୁଡ଼ି ପିନ୍ଧିବା ଦରକାର। ଦେଖନ୍ତୁ, ମୋର ଆଗରେ ଗୋଟେ ଶଙ୍ଖା ପିନ୍ଧିବାର ଅଛି। ଆଜିକାଲି ଲୋକମାନେ ଶଙ୍ଖା ହିଁ ପିନ୍ଧୁନାହାନ୍ତି। ଦେଖନ୍ତୁ, ଏବେ ହେଇଗଲା ଚୁଡ଼ି ପିନ୍ଧା ଆମର। ଏବେ ଦେଖନ୍ତୁ, ସେଇଟା ଥିଲା ଦୂରରେ ଟିକେ ଭିଡ଼ିଓ ଭଲରେ ଦେଖାଯାଉନଥିଲା। ଏବେ ଦେଖନ୍ତୁ ମୋ ଚୁଡ଼ି ପିନ୍ଧା। ଦେଖନ୍ତୁ, ମୁଁ ପଛପଟେ ପିନ୍ଧିଛି। ଏଟା ବି ବାହାରେ ମିଳୁଛି, ଆପଣ କିଣିକି ଆଣିପାରିବେ। ଆଉ କସ୍ତୁରୀ ଶଙ୍ଖା ପିନ୍ଧିଥିବେ। ଆମେ ତ ଡକ୍ଟର ନୁହନ୍ତି ନା, ଆମକୁ ପିନ୍ଧିବାକୁ ଚୁଡ଼ି ପଡ଼ିବନି, ଆମେ ସାଧାରଣ ମଣିଷ। ତେଣୁକରି ଚୁଡ଼ି ନିହାତି ଦରକାର, ଯେହେତୁ ଆମେ ବାହାଘର ହେଇସାରିଛେ। ଏବେ ଦେଖନ୍ତୁ, ମୁଁ ଏଇ ଚୁଡ଼ିକି ହିଁ ଚେଞ୍ଜ କରିଦେଲି। ତାକୁ ପୁଣି ଆମକୁ ସଜେଇକି ରଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋ ଦୁଇ ହାତରେ ଚୁଡ଼ିକି ପିନ୍ଧି ଦେଇ ସାରିଲେଣି। 5 ମିନିଟ୍ ସମୟ ଲାଗିଲା ଚୁଡ଼ି ଠିକ୍ରେ ପିନ୍ଧି ପାରିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।